ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ନମସ୍କାର। କେମିତି ଅଛି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଏଇଠି ମୋର ଭାତ ପାଣି ଫୁଟିଗଲାଣି, ମୁଁ ଚାଉଳ ଧୋଉଛି। ବାପା ଫୁଲ ତୋଳିକି ଆଣି ସାରିଲେଣି, ସେ ବର୍ତ୍ତମାନ ଯିବେ ପୂଜା କରିବେ। ମୁଁ ଚାଉଳ ପକାଇଦେଲି। ବର୍ତ୍ତମାନ ଯିବି ଘରଦ୍ୱାର ସବୁ ଟିକେ ପଡ଼ିଛି, ଆଲଣା ଫାଲଣା ସବୁ ପରିଷ୍କାର କରିବି। ଆଲଣା ଏପଟ ସବୁ କେତେ ଦିନ କରିବି କରିବି ହେଇକି କରିପାରୁନଥିଲି, ସମୟ ହେଉନଥିଲା। ଆଜିକାଲି ଆଜି ସମୟ ବାହାର କରି ତାକୁ ବାଗେଇବି। ଆଲଣା ବାଗେଇ ସାରିଲା ପରେ ଯିବି ଆରପଟେ ଆର ଘର ବାଗେଇବି। ସେପଟ ଘର କାମ ସରିଗଲା। କିଛି ନୂଆ ପ୍ୟାଣ୍ଟ ସାର୍ଟ ଥିଲା, ଯାହାକୁ ରଖିବାର ଥିଲା ଗଡ଼ରେଜରେ ରଖିନଥିଲି, ତାକୁ ଆଜି ସବୁ ବାଗେଇକି ରଖିଦେଲି। ତାପରେ ଆସିବା ଥାକରେ ମୋର କିଛି ମେକଅପ୍ ଜିନିଷ ଏପଟ ସେପଟ ହେଇ ପଡ଼ିଛି। ସେ ଛୋଟ ଛୁଆଟା ଚାରିଆଡ଼େ ଖାଲି ଛିତିରି ବିତିରି କରି ପକାଇଦେବ, ତାକୁ ଆଜି ବାଗେଇ ସବୁ ପାର୍ଟ ପାର୍ଟ କରି ରଖିଦେବା ସବୁ ଅଲଗା ଅଲଗା ଜାଗାରେ। ଧନ ଆନି ପଡ଼ିବୁ। ଚପଲ କାଇଁ ମାଡ଼ିକି ଅଛୁ? ଯା, ଚପଲ ମାଡ଼ିକି ଆସିବୁ, ଯା ଯା ଯା। ଆର ଗୋଡ଼ ବାଁ ଗୋଡ଼ ଆସ୍ତେ, କବାଟ ବାଜିବ। ବର୍ତ୍ତମାନ ମୁଁ ବାଡ଼ିଆଡ଼େ ଯାଉଛି। ଆମର ବାଡ଼ିରେ ଗୋଟେ ଜାଗାରେ ଖଡ଼ା 4-5 ଗଛ ଲଗେଇଥିଲୁ, ସେଇଠୁ ଆଣିବି ଡାଲମାରେ ଆଜି ପକେଇବି। ଏଇଟା ହେଉଛି ଆମ୍ବ କଷିଆ ଅଦା ଗଛ। ଏଇଟା ହେଉଛି ବାମ୍ବେଡ଼ିଆ ଗଛ, ଖଡ଼ା ଗଛ। ତ ନା ସେଇଠି ଥା, ସେଇଠି ଥା, ସେଇଠି ଥା, ଆଗକୁ ଆନା, ମୁଁ ଏଇଠୁ ଆଣେ ହାରି ଗଛଟାର। ଖଡ଼ା ଗଛଟା ବି ଗଲା, ଏଇଠି ମଝିରେ ରହିଯାଇଛି ଖଡ଼ା ଗଛ। ଏଇଟା ଆମ ବାଡ଼ିରେ ଆମର ମନ୍ଦାର ଗଛ। ଏଇଟା ହେଉଛି ଆମର ଅମୃତଭଣ୍ଡା ଗଛ। ଏଇଟା ମୋ ଟୁଙ୍ଗୁରୁ। ଏଇଟା ଗୋଟେ କଲରା ଗଛ ଲାଗିଛି ଆମର। ଏଇଠି ଗୋଟେ ଭୃସଙ୍ଗ ପତ୍ର ଗଛ ଲଗେଇଥିଲି, କେଡ଼ିକିଟେ ହେଇଛି। ଆଜି ମଙ୍ଗଳବାର ତ, ମଙ୍ଗଳବାର ଟିକେ ଖଡ଼ା ପକେଇ ଡାଲମା କଲେ ଡାଲମାଟା ଭଲ ଲାଗେ। ଆମର ବାରବାସୀ ମଙ୍ଗଳବାର ମୋ ଶାଶୁ କରନ୍ତି ତ, ତେଣୁକରି ବାରବାସୀ ମଙ୍ଗଳବାର ସେ ଅରୁଆ ଖାଆନ୍ତି। କେବଳ ଚୈତ୍ର ମାସଟାକୁ ଛାଡ଼ିକିରି ରୁଟି ଖାଆନ୍ତି, ଆଉ ସବୁବେଳେ ଅରୁଆ ଖାଆନ୍ତି। ଚାଲ ଘରକୁ ଚାଲ, ଘରକୁ ଚାଲ। ଗାଡ଼ି ବ୍ୟାଗ୍ ଗିଅର ମାର। ଇସି, ଖତ ମାରିଲୁ, ଖତ ମାରିଲୁ ବାବା, ଛି ଛି। ମୁଁ ଯୁଆଡ଼େ ମୋ ବାହନ ସିଆଡ଼େ, ମୁଁ ବାଡ଼ିଆଡ଼େ, ମୋ ପଛେ ପଛେ ମୋ ବାହନ ବି ବାଡ଼ିଆଡ଼େ। ଏଇଠି ଏ ହେଉଛି ଆମ ବାଡ଼ି, ଏ ହେଉଛି ଆମ କୂଅ। ଏଠି ମୁଁ ଗୋଟେ ଡବାରେ ଲଙ୍କା ଗଛଟେ ଲଗେଇଛି। ଏଠି ଗୋଟେ ଡବାରେ। ଉଠୁନି, ଉଠୁନି, ଉଠୁନି। ଚାଲ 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 ଚାଲ।
ଦଉଛି କି ଡାଲମାରେ, ତାପରେ ତମ ଲାଗି କରିଦେବି, ତମେ ଖାଇବ ଆଉ। ଡାଲମା ବସିଗଲା ଆମ ଡାଲମା। ଟିଭି କିଏ ଲଗେଇଲା? କଣ ପାଇଁ ସକାଳୁ କିଆଁ ପୁଅର ଟିଭି ଦେଖିବାକୁ ଭାରି ମନ ହେଲା ତ? ପଡ଼ିବ ସିଆଡ଼େ ପରିବା କେମିତି ସବୁ ବାଟେ ବାଟେ ସବୁ ଆଣି ପକେଇଲୁଣି। ସବୁ ବାଟେ ବାଟେ କିଆଁ ସବୁ ପକେଇଲୁଣି, ମୁଁ ଜାଣିପାରୁନି ତ। ସାର୍ଙ୍କ ଲାଗି ଅଟା ଚକୁଳି ହେଇଗଲା ଆଉ ଅମୁଲ ପାଣି ଗୋଳେଇ ଦେଇଛି। ସାର୍ ଅଟା ଚକୁଳି ଅମୁଲ ପାଣି ଖାଇକି ଝିଅକୁ ନେଇକି ଯିବେ, ସ୍କୁଲରେ ଛାଡ଼ିବେ। ଆମର ଆମ୍ବ ସଢ଼ା କରି ଶୁଖେଇଥିଲୁ ଯେ ବର୍ତ୍ତମାନ ମୋ ଶାଶୁ ମା ତାକୁ କାଟୁଛନ୍ତି ଟିକ ଟିକ କରିକି। ତାପରେ ତାକୁ ସୋରିଷ ତେଲ, ଲୁଣ, ଶୁଖିଲା ଲଙ୍କାଗୁଣ୍ଡ ଗୋଳେଇକି ତାକୁ ଭାଜିବେ। ମୁଁ କାଟିଲିନି ବୋଲି ମୋ ଉପରେ ସେ ଟିକେ ଗୁରୁ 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 ହେଉଛନ୍ତି।
ଶୁଖୁଆ କରୁଥିଲି, ଛାଡ଼ିଥିଲୁ କି ଶୁଖୁଆ? ଫୁଟେଇଲେ ଦେବେ। ହଁ, ଦେଖେ ବାଟ ଫୁଟେଇ।
ସ୍କୁଲ ଯିବୁ, ପାଠ ପଢ଼ିବୁ? ସାର୍ଟ ତଳକୁ ପକା, ସାର୍ଟ ତଳକୁ ପକା। ହଁ, ଠିକ୍ ସେ ପକା। ମୁଣ୍ଡ ସାଇଜ୍ କରିଦେ, ମୁଣ୍ଡ ସାଇଜ୍ କରିଦେ, ଏମିତି ଏମିତି ମୁଣ୍ଡ ଚୁଟି ସାଇଜ୍ କରିଦେ। ହଁ, କରିଦେ। ବର୍ତ୍ତମାନ ଚାଲିଲେ ଆମ ଟୁଙ୍ଗୁରୁ ଆଉ ହନିକି ଛାଡ଼ି ସ୍କୁଲ। ହନି ଟାଟା। ଟୁଙ୍ଗୁ। ଏଠି ବୋଉଙ୍କର ପୂଜା ସରିଗଲାଣି, ଘରେ ପଣା ଦେଇ ସାରିଲେଣି, ଦାଣ୍ଡକୁ ଯାଇଛନ୍ତି ପଣା ଦେବା ପାଇଁ। ତାତିଗଲାଣି, ମୁଁ ଅରୁଆ ଚାଉଳଟା ପକେଇଦେବି। ଓ ତୁ ଭାତ ଖାଇବୁ? ହୁଁ, ଭାତ ଧନ ଖାଇବ ଭାତ। ଲାଇନ୍ କଟିଗଲା, ଲାଇନ୍ କି ଆମେ ଆଉ କ'ଣ କରିବା, ସେ ତ କଟିବ। ଲୁଣ ପକେଇଲୁ? ଆଉ ନାହିଁ, ଆଉ ନାହିଁ, ଲୁଣିଆ ହେଇଯିବ। ବର୍ତ୍ତମାନ ଆମ ଟୁଙ୍ଗୁରୁ ଆଳୁ ସିଝା, ମିକ୍ସଚର ଖାଇବ, ତା ସହିତ ପଖାଳ ଭାତ। ସକାଳୁ ମୋର ଛତୁଆ ଗୁଣ୍ଡ ଗୋଳା ହେଇକି ଥୁଆ ହେଇଛି, ମୋତେ ରୁଚିଲାନି, ମୁଁ କେବଳ ପଖାଳ ଖାଇବି। ମୁଁ ବିଲକୁ ଯିବି, ଚାଷ କରିବି, ଧାନ କରିବି।
କୃଷ୍ଣାୟ ବାସୁଦେବାୟ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ଓಂ ଗୁରୁଭ୍ୟୋ ନମଃ, ଗଣପତେ ନମଃ, ସରସ୍ୱତୀ ନମଃ। ଓಂ ଗୁରୁଭ୍ୟୋ ନମଃ, ଗଣପତେ ନମଃ, ସରସ୍ୱତୀ ନମଃ।
ଆସ ଖାଇବ।
ଓಂ ଗୁରୁଭ୍ୟୋ ନମଃ, ଗଣପତେ ନମଃ, ସରସ୍ୱତୀ ନମଃ। ଓಂ ଅଖଣ୍ଡମଣ୍ଡଳ ଚରାଚର ତସ୍ମై ଶ୍ରୀ ଗୁରୁଭ୍ୟୋ ନମଃ।
ଆସ୍ତେ ଆସ୍ତେ। ଅଧା ଭାତ ଦେ, ତା ପେଟ କଣ ହେଲାଣି ନା ନ ଖାଇଲେ।
ଶଳାକାୟ ଚକ୍ଷୁମଳିତ ଜନ ତସ୍ମై ଶ୍ରୀ ଗୁରୁଭ୍ୟୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମై ଶ୍ରୀ ଗୁରୁଭ୍ୟୋ ନମଃ।
ଅଳ୍ପ ଅଳ୍ପ।
ତୁମେବ ମାତା ଚ ପିତା ତୁମେବ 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 ସର୍ବ ଦେବ ଦେବ ଜଗଦାନନ୍ଦ ନୀଳାଚଳ ନିବାସାୟ ଜଗନ୍ନାଥାୟ ନମଃ।
ଉଠୁଛି?
ଜଗନ୍ନାଥ ସ୍ୱାମୀ ନାନ ପଥଗାମୀ ଭବ ତୁମେ ଶରଣାଗତିନାଥ ପରିତ୍ରାଣ ପରାୟଣୀ ସର୍ବଜାତି ହରି ଦେବୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ନମଃ ନୃସିଂହ ଚରଣ ପରମ ଅନାଦି କାରଣ ଲୀଳା ବିଦ୍ୟୁତ କଳେବର ଦେବ ମାନବେ ଗୋଚର ଗୁଣ ଭଗବତେ ବାସୁଦେବାୟ। ହେ ପ୍ରଭୁ ଦେବ ଚକ୍ରଧର ତୋ ପାଦେ ମୋର ନମସ୍କାର। ହେ ପ୍ରଭୁ ଦେବ ନାରାୟଣ ତୋ ପାଦେ ପଶିଲୁ ଶରଣ।
ଆମ ସାଙ୍ଗେ ଖାଇବ ଭାତ।
ରଖ ତୁ ମତେ ଶରଣ ତୋର ପାଦଗତେ। ସର୍ବେ ହୋଇଣ ଏକ ମୁଖ ଡାକିବ ନାରାୟଣ ରଖ ଗୁଣ ଭଗବତେ ବାସୁଦେବାୟ।
ପାଣି ପିଉନି, ଭାତ ଖାଇଦେଇ ନା ଦେଖି ଚାହିଁଛି ତୋତେ କେମିତି। ତ ଭାତ ନ ଖାଇଲେ ତୋତେ କହିବନି, ଏ ହେ, ଏଇଟା ଗଗ ପୁଅଟା ଭାତ ଖାଉନି ଆଉ ଖାଲି କ୍ୟାମେରା ଆଗରେ ବଇଛି ଆଉ, ଏମିତି କହିବେନି।
ଲଙ୍କାଟେ ଦେ, ଲଙ୍କାଟେ ଦେ।
ପୁଅଟା ଭାଙ୍ଗିଯିବନି? ପୁଅ, ପୁଅ, ହଁ, ସେଠି ଆଇଲା, ସେତିକି ଥୋଇଦେ। ଆଇଲା, ସେଠି ଥୋଇଦେ। ଏଠି ଆମର ଛୁଇଁ ଆଳୁ ସିଝେଇ ଦେଇଛି ପଖାଳ ଭାତରେ ଖାଇବା ପାଇଁ, ସୋରିଷ ବଟା ଦେଇକି ଜୁକୁଜୁକିଆ କରିବା ପାଇଁ। ବର୍ଷା କେତେ ଜୋରେ ଉଠେଇକି ଆସିଛି, ଅନ୍ଧାର କରିକି ପୁରା ରଖିଛି। ଏତେ ଜୋରେ ଉଠେଇଛି ଅନ୍ଧାର କରି ବର୍ଷା, ବାପ ମା ଯେମିତି ଏଇଲା ନାଦିଦେବ। କହୁ କହୁ ବର୍ଷା ଆରମ୍ଭ ହୋଇଗଲା ସାଙ୍ଗେ ସାଙ୍ଗେ। ବର୍ଷା କେତେ ବର୍ଷା ହେଲା, ରଖିଥିଲା ବର୍ଷା କରିବ ବୋଲି, ଉଠେଇଲା ଏକାଥରେ ବର୍ଷା ହେଲା। ଏତେ ଜୋରେ ଅନ୍ଧାର କରି ରଖିଥିଲା ଯେ ଯେମିତି ସନ୍ଧ୍ୟା ହେଲା ଲେଖେ। ବର୍ଷା ଯେମିତି ହେଇଗଲା, ସାଙ୍ଗେ ସାଙ୍ଗେ ଆକାଶ ପୁରା ଫର୍ଚ୍ଚା ହେଇଗଲା, ପୁରା ସଫା ହେଇଗଲା ଆକାଶ। ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳେ ମୁଁ ପ୍ରାର୍ଥନା କରିସାରିଲା ପରେ ଠାକୁରଙ୍କ ନାମ ଟିକେ ଖାତାରେ ଲେଖେ। ଠାକୁରଙ୍କ ନାମ ଲେଖି ସାରିଲେ ମୋ ଆତ୍ମାକୁ ଟିକେ ଶାନ୍ତି ଲାଗେ, ବହୁତ ତୃପ୍ତି ଲାଗେ। ରଖୁଛି, ନମସ୍କାର, ଗୁଡ଼୍ ନାଇଟ୍।